ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଏବଂ ସଚେତନତା ନିମନ୍ତେ ରାଜ୍ୟ ସରକାରଙ୍କ ସମଗ୍ର ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଏହି ଶିଶୁ ମହୋତ୍ସବ ସୁରଭି ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା କରାଇ କୃତି ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବାକୁ ସୁଯୋଗ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଅନ୍ତର୍ଗତ ସୁରିଶପୁର ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀଲତା ସେଠୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଅଶୋକ କୁମାର ବାରିକ ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ପ୍ରଫୁଲ୍ଲ କୁମାର ବାରିକ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଛୋଟ ଛୋଟ ଛୁଆଙ୍କ ପାଇଁ ଲେଖିଥିବା ପ୍ରବନ୍ଧକ ଶ୍ରୀକାନ୍ତ ମହାଳିକ, ଶିକ୍ଷକ ନେତା ପ୍ରଫୁଲ୍ଲ ଦାସ, ଉମେଶ ସାହୁ, ଅଶୋକ କୁମାର ସାହୁ, ପୟଧର ମହାଳିକ, ସିଆର୍ସିସି ପ୍ରେମାରାଣୀ ମୁଦୁଲି ଜଗତରନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶୁଭାରମ୍ଭ କରିଥିଲେ। ଏଥିରେ ବିତର୍କ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର, ସାଂସ୍କୃତିକ କାର୍ଯ୍ୟକ୍ରମ, ପିଏମ୍ ପୋଷଣ, ଶିଳ୍ପକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 13 ଗୋଟି ବିଦ୍ୟାଳୟର 300 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଶିକ୍ଷଣୀୟ ଉପହାର ସହିତ ମାନପତ୍ର ପ୍ରଦାନ କରିଥିଲେ ଉପସ୍ଥିତ ଅତିଥିଗଣ। ଏହି କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ନମସ୍କାର, ଧନ୍ୟବାଦ। ମୁଁ ଶ୍ରୀମତୀ ପ୍ରେମାରାଣୀ ମୁଦୁଲି, ଆଞ୍ଚଳିକ ବାଲିପାଟଣା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜିକା। ଏଇ ଯେଉଁ 2024-25ର ସୁରଭି କାର୍ଯ୍ୟକ୍ରମ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କର ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ଆମର ଯେଉଁ କଳା ଆଉ ସଂସ୍କୃତିର ବିଲୁପ୍ତ ଘଟୁଛି, ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ ପାଇଁ ଶିକ୍ଷକ ଏବଂ ପିଲାମାନଙ୍କ ଉପରେ ତାର କିପରି ପ୍ରଭାବ ପଡ଼ିବ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ। ଏଇଟା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସେଇ ପଦକ୍ଷେପ ଅନୁଯାୟୀ ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରୁଛୁ। ତା ଛଡ଼ା ଆମର ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଯୋଗୀ ମନୋଭାବର ମଧ୍ୟ ପ୍ରତିଯୋଗୀ ମନୋଭାବ ଉଦ୍ରେକ ହେବ, ଯାହାଫଳରେ ସେମାନେ ନିଶ୍ଚିତ ବଡ଼ ହୋଇ କିଛି ନା କିଛି କାର୍ଯ୍ୟ କରିବେ। ଆଉ ଧନ୍ୟବାଦ।
କେତୋଟି ସ୍କୁଲ ଭାଗ ନେଇଛନ୍ତି?
ମୋର ଏଥିର 13ଟି ସ୍କୁଲ ଭାଗ ନେଇଛନ୍ତି। ନଅଟି ସ୍କୁଲ ମୋର ପ୍ରାଇମେରୀରେ ଅଛନ୍ତି, ତିନୋଟି ଅଛନ୍ତି ମୋର ଅପର ପ୍ରାଇମେରୀ ଏବଂ ଗୋଟିଏ ଆମର ସେକେଣ୍ଡାରୀ ସ୍କୁଲ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋଳମଣ୍ଡପ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାହାକୁ ଲୋକଲୋଚନକୁ ଆଣିବା, ପିଲାମାନଙ୍କୁ ସେ ଦିଗରେ ଆଗେଇବା ଏବଂ ତାଙ୍କୁ ସମାଜରେ ପ୍ରତିଷ୍ଠା କରିବା ପାଇଁ ଏଇ ଯେଉଁ ପ୍ରୋଗ୍ରାମ ବହୁତ ବଡ଼ ଏକ ଭଲ ପ୍ରୋଗ୍ରାମ ଯେ ପାଠଟି ନ ପଢ଼ିଲେ ପର୍ଯ୍ୟନ୍ତ ପିଲାଟି ଯଦି ପାଠ ଭଲ ନ ହେଉଥିଲେ ମଧ୍ୟ ତା ଭିତରେ ଯେଉଁ ସୁପ୍ତ ପ୍ରତିଭା ରହିଛି, ଯେକୌଣସି ପ୍ରତିଭାକୁ ନେଇ ଗୋଟେ ପିଲା ଜୀବନରେ ବା ସମାଜରେ ନିଜର ପ୍ରତିଷ୍ଠା ଅର୍ଜନ କରିବା ସଙ୍ଗେ ସଙ୍ଗେ ନିଜର ଜୀବିକା ନିର୍ବାହ କରିବାକୁ ମଧ୍ୟ ସକ୍ଷମ ହୋଇପାରିବ। ତେଣୁ ଏଭଳିଆ ପ୍ରୋଗ୍ରାମ ସରକାରଙ୍କ ତରଫରୁ ଯାହା ଚାଲିଛି, ତାହା ସର୍ବଦା ଚାଲୁଥାଉ ଏବଂ ପିଲାମାନଙ୍କ ମଧ୍ୟରେ ପ୍ରତିଭାର ଅନ୍ୱେଷଣ ହେଇଥାଉ।
ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।